ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ରାଷ୍ଟ୍ରପତି ଭବନରେ ଏବଂ ଔପଚାରିକ ଭାବେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଭବନରେ ଔପଚାରିକ ଭାବେ ପୁଟିନଙ୍କୁ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଯେଉଁଠି ଗାର୍ଡ ଅଫ୍ ଅନର ପ୍ରଦାନ କରାଗଲା ପରେ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ 2 ଦିନିଆ ଗସ୍ତର ଆଜି ହେଉଛି ଦ୍ୱିତୀୟ ଆଉ ଶେଷ ଦିନ। ଆଜି ବେଶ ଗୁରୁତ୍ୱ ବହନ କରୁଛି ଚର୍ଚ୍ଚା ଦୃଷ୍ଟିକୋଣରୁ, ବୈଠକ ଦୃଷ୍ଟିକୋଣରୁ, କାରଣ ଆଜି ବ୍ୟାପକ ପ୍ରସଙ୍ଗକୁ ନେଇକି ଦୁଇ ଦେଶ ଭିତରେ ଆଲୋଚନା ହେବ। ୟା ପରେ ରାଜଘାଟ ଯିବେ ଏବଂ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଆଜି ପୁରା ଦିନର କାର୍ଯ୍ୟକ୍ରମ ରହୁଛି ଏବଂ ପୁରା ବିଶ୍ୱର ବି ନଜର ଆଜିର ଏ ବୈଠକ ଉପରେ, ଶିଖର ସମ୍ମିଳନୀ ଉପରେ କି ଦୁଇ ଦେଶ ଭିତରେ କ'ଣ ପ୍ରସଙ୍ଗକୁ ନେଇକି ଆଲୋଚନା ହେଉଛି, ଯେତେବେଳେ ପୁରା ବିଶ୍ୱରେ ବିବାଦ ଦେଖାଦେଇଛି ଏବଂ ରୁଷରୁ ତୈଳ କିଣୁଥିବାରୁ ଭାରତ ଉପରେ ଉଚ୍ଚ ଟାରିଫ ଲଗାଇଛି ଆମେରିକା ଏବଂ ରୁଷକୁ ଲଗାତାର ଆଇସୋଲେଟ୍ କରାଯାଇଛି, ସାଙ୍କସନ୍ସ ଲଗାଯାଇଛି। ଏବଂ ସବୁଠୁ ବଡ଼ କି ୟୁକ୍ରେନର ଯୁଦ୍ଧ ପରେ ଇଏ ରୁଷର ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଭାରତ ଆସୁଛନ୍ତି। ୟା ଭିତରେ ଚର୍ଚ୍ଚାର ପ୍ରସଙ୍ଗ ବି ଅନେକ ରହିଛି। ଡିଫେନ୍ସକୁ ନେଇକି ଯେହେତୁ ଭାରତ ଅନେକ ଗୁଡ଼ିଏ ପ୍ରତିରକ୍ଷା ସାମଗ୍ରୀ ରୁଷରୁ କିଣେ, S-400କୁ ନେଇକି ଅପରେସନ ସିନ୍ଦୁରେ ପୁରା ବିଶ୍ୱ ଦେଖିଲା। S-400 ଆଉ ଯେତିକି ରହିଛି, ସେ ମଧ୍ୟ କେମିତି ସେ ଚୁକ୍ତି ଭିତରେ S-400 ଗୁଡ଼ିକ ଆସିପାରିବ ଭାରତକୁ, S-500କୁ ନେଇକି ମଧ୍ୟ ଚର୍ଚ୍ଚା କରାଯିବ, ଚୁକ୍ତି ତାକୁ ନେଇକି ମଧ୍ୟ ହେଇପାରିବ। ବ୍ୟବସାୟ କ୍ଷେତ୍ରରେ ଭାରତ ଆଉ ରୁଷ ଭିତରେ ଯେଉଁ ବ୍ୟବସାୟ ରହିଛି, 2030 ସୁଦ୍ଧା ସେ ବ୍ୟବସାୟ କେତେ ଟାର୍ଗେଟ ଛୁଇଁବ, ତାକୁ ନେଇ ମଧ୍ୟ ଆଜି ଟାର୍ଗେଟ ଫିକ୍ସ କରାଯିବ। ଏବଂ କେବଳ ସେତିକି ନୁହେଁ, ପ୍ରତିରକ୍ଷା କ୍ଷେତ୍ରରେ ଯେହେତୁ ଭାରତ ଏବଂ ରୁଷ ଭିତରେ ବହୁତ ବଡ଼ ଡିଲ୍ ଥାଏ, ତାକୁ ନେଇକି ଆଜି ଆଲୋଚନା। ଏନର୍ଜି କ୍ଷେତ୍ରକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା କରାଯିବ। ଶକ୍ତି କ୍ଷେତ୍ରକୁ ନେଇକି, ଟ୍ରେଡ୍ ଏବଂ ଇକୋନୋମିକୁ ନେଇକି, ବାଣିଜ୍ୟକୁ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଯେତେବେଳେ ଦେଖୁଛନ୍ତି ଚିତ୍ର ଉପସ୍ଥିତ ଅଛନ୍ତି। ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସମୟରେ ପ୍ରଧାନମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି। ସେଇଠି ଆଜି ନୈଶ ଭୋଜନର ବି ଆୟୋଜନ କରାଯାଇଛି ରାଷ୍ଟ୍ରପତି ଭବନରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ, ପୁଟିନ ମଧ୍ୟ ରହିବେ ଏବଂ ଏଇ ଦୁଇ ଦେଶ ଭିତରେ ଯେଉଁ ବିଶେଷ ସମ୍ପର୍କ ରହିଛି, ସେ ବିଶେଷ ସମ୍ପର୍କ ଉପରେ ପୁରା ବିଶ୍ୱର ନଜର ରହିଛି। ଆଜି ବି ପୁଟିନଙ୍କର ଏ କାର୍ଯ୍ୟକ୍ରମକୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା, କାରଣ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ଶେଷ ଦିନ, ଅନ୍ତିମ ଦିନ। ଆଜିର ଦିନ ଗୁରୁତ୍ୱ ଏଇଥିପାଇଁ କି ଦୁଇ ଦେଶ ଭିତରେ ରଣନୈତିକ ସ୍ତରରେ କ'ଣ ଚର୍ଚ୍ଚା ହେଉଛି, ସମଝୌତା ହେଉଛି ବା ବୁଝାମଣା ହେଉଛି, ବିଶେଷ କରି ଦୁଇ ଦେଶର ବନ୍ଧୁତ୍ୱ ଏବଂ ବନ୍ଧୁତ୍ୱ ଭିତରେ ଡିଲ୍, ହାଇଦ୍ରାବାଦ ହାଉସରେ କ'ଣ କ'ଣ ବିଷୟକୁ ନେଇକି ଚର୍ଚ୍ଚା କରାଯାଉଛି, ବୁଝାମଣା ପତ୍ର ସ୍ୱାକ୍ଷରିତ ହେଉଛି, ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହୁଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ଚର୍ଚ୍ଚା ହୋଇଥିବା ନେଇ ସୂଚନା ମିଳିଥିଲା ଏବଂ ଏବେ ରାଜଘାଟ ଯାଉଛନ୍ତି ରୁଷର ରାଷ୍ଟ୍ରପତି ପୁଟିନ ଏବଂ ସେଠି ତାପରେ ବାକି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଶିଖର ସମ୍ମିଳନୀରେ ଯୋଗ ଦେବେ।